କିଏ କହିଲା ସାନ ବାବୁ ତମେ ଅସୁସ୍ଥ? ନୂଆ ବୋହୂମା ଆମର ଫେରି ଆସନ୍ତୁ, ଆସିଲେ ସବୁ କହିଦେବେ। କଥାଟା କଣ ଜାଣିଛ? ତମେ ଟିକେ ଅସୁସ୍ଥ ହେଇ ପଡ଼ିଥିଲ ତ, ତେଣୁ ନୂଆ ବୋହୂମା ତମକୁ ସବୁ କଥା କହିବାକୁ ଚାହିଁନଥିଲେ, ତମର ଯେମିତି ମାନସିକ ଚାପ ଆଉ ନ ବଢେ।
ଏଇ ତ ଶ୍ୟାମା ଆସିଗଲେ। ଶ୍ୟାମା, ଶ୍ୟାମା, ତମେ କୁଆଡ଼େ ଯାଇଥିଲ ମତେ ଟିକେ କହିବ? ଆଉ ମତେ କହିକି ଯାଉନ କାହିଁକି?
ସାନବାବୁ,
ଜାଣିଛ ନୂଆ ବୋହୂମା, ସାନ ବାବୁ ଟିକେ ଆଗରୁ ହିଁ ତଳକୁ ଚାଲି ଯାଇଥିଲେ। ମୁଁ ବହୁତ ବୁଝେଇ ସୁଝେଇ ଯାଇ ଉପରକୁ ନେଇ ଆସିଛି। ସେଠିକି ଯାଇ ତ ଆଦିତ୍ୟ ବାବୁଙ୍କ ସହିତ ଦେଖା ହେଇଗଲା। ଆଉ ଟିକେରେ ତ ଅସୁବିଧା ହେଇଯାଇଥାନ୍ତା, ସବୁ ଜାଣି ଯାଇଥାନ୍ତେ। ହଉ ଠିକ ଅଛି, ମୁଁ ଏବେ ଆସୁଛି ନୂଆ ବୋହୂମା।
ଆଚ୍ଛା ଶ୍ୟାମା, ମତେ ଗୋଟେ କଥା କହିବ? ତମେ ମାନେ ଗୁଇନ୍ଦାଗିରି କାହିଁକି କରୁଛ ସେଇଟା ମୁଁ ବୁଝିପାରୁନି। ତମେ ତ ଗାୟିକା ଥିଲ, ଏସବୁ କାମ କାହିଁ କରୁଛ? ଓଫ୍, ତମେ ମାନେ ଯେ କଣ କରିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି। ଆଚ୍ଛା, ସେସବୁ କଥା ଛାଡ଼। ଯାହାକୁ ଦଣ୍ଡ ଦେବା ପାଇଁ ଚାହୁଁଛ ତାକୁ କଣ ଦଣ୍ଡ ଦେଇପାରିଛ? ଆଉ ମଝିଆ ଭାଇ କଥା କଣ କହିଲୁ? ମୁଁ ତୋ କଥା କିଛି ବୁଝିପାରୁନି। ନା ମାନେ ତମେ କଣ ଏ ଗୁଇନ୍ଦାଗିରି କରିବା ଆରମ୍ଭ କଲଣି ମୋର? ଓ, ମୁଁ ବୁଝିପାରିଛି, ଶ୍ୟାମା ହେଲେ ବ୍ୟୋମକେଶ ଆଉ ତୁ ଅଜିତ, ସେଇଆ ନା?
ସାନବାବୁ, ଏମିତି କଥା କୁହନି, ଚୁପ୍ କର। ଆମେ ଗୋଟେ ବହୁତ ବଡ଼ କାମରେ ଯାଇଥିଲୁ। ମଝିଆ ଭାଇ ଜାଣିପାରିଥିଲେ ଯେ ମଝିଆ ବାପା କୋଉଠି ଅଛନ୍ତି, ଆଉ ଆମେ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲୁ, କିନ୍ତୁ ପାରିଲୁନି। ଆମେ ସେଇଠି ଯାଇ ପହଞ୍ଚିବା ଆଗରୁ ଅନ୍ୟ କେହି ସେ ଜାଗାରୁ ମଝିଆ ବାପାଙ୍କୁ ହଟେଇ ଦେଇଛି। ମଝିଆ ବାପାଙ୍କୁ ଯଦି ନ ପାଇବା, ଆମେ କୌଣସି ପ୍ରମାଣ ହାତରେ ପାଇବାନି। ସେ ଅନେକ କିଛି ଜାଣିଛନ୍ତି, ଆମେ ଦୋଷୀକୁ ଦଣ୍ଡ ବି ଦେଇପାରିବୁନି। କଣ କରିବୁ ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡକୁ କିଛି ବି ଆସୁନି। ମତେ ନିଜକୁ ବହୁତ ଅସହାୟ ଲାଗୁଛି।
ଗୋଟେ ବଡ଼ ଝଡ଼ ଆସୁଛି ଶ୍ୟାମା, ଏ ଝଡ଼ ସବୁ ନଷ୍ଟଭ୍ରଷ୍ଟ କରିଦବ। ତମେ ଚିନ୍ତା କର ନା ଶ୍ୟାମା, କୃଷ୍ଣଙ୍କ ନାମ ଜପ କର, ଦେଖିବ ତମର କୃଷ୍ଣ ଠିକ ପଥ ଦେଖେଇବେ। ଏବେ ତ ଆମର ଖରାପ ସମୟ ଚାଲିଛି, କିନ୍ତୁ ଚିନ୍ତା କର ନା, ଏ ସମୟ ଶେଷ ହେଇଯିବ, ଭଲ ସମୟ ଆସିବ ଆମମାନଙ୍କର। ଜହ୍ନ ଯେତେବେଳେ ଶୁକ୍ଳ ପକ୍ଷରେ ଆସିବ, ଦେଖିବ ସବୁ ଅନ୍ୟ ପ୍ରକାରର ହେଇଯିବ। ଶୈତାନର ରାଜତ୍ୱ ଶେଷ ହେଇଯିବ, ଶାସକ ଅହଙ୍କାର ଭାଙ୍ଗି ଚୁରମାର ହେଇଯିବ। ଦେଖିନବ ମୋ କଥା, ତମେ ପରୀକ୍ଷା କରିନବ, ଦେଖିବ ଏଇଟା ହିଁ ଠିକ ହବ, ସବୁ ଠିକ ହେଇଯିବ। ତମେ ଚିନ୍ତା କରନି ଶ୍ୟାମା, ସବୁ ଠିକ ହେଇଯିବ। ଆମର ବି ଭଲ ଦିନ ଆସିବ, ଦେଖିବ, ପରୀକ୍ଷା କରିନବ ମୋ କଥା। ଶୋଇପଡ଼େ, ନିଦ ଲାଗିଲାଣି।
ଶ୍ୟାମା, କହୁଥିଲି କି ଶ୍ୟାମା, ମତେ ବହୁତ ଡର ଲାଗୁଛି। ସେମାନେ ଦିଶାର କିଛି କ୍ଷତି କରିନଥିବେ ତ?
ମୁଁ ବି ତ ସେଇ କଥା ଭାବୁଛି ମଝିଆ ଭାଇ। କାଲି ମା ଘରେ ସତ୍ୟନାରାୟଣ ପୂଜା କରିବେ, ଆଉ ତା ପରଠୁ ଆମ ଘରେ ଆଦିତ୍ୟ ଭାଇଙ୍କ ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହବ। ଆମକୁ ଯାହା କରିବାର ଅଛି ଏଇ କିଛି ଦିନ ଭିତରେ କରିବାକୁ ହବ। ଆଦିତ୍ୟ ଭାଇଙ୍କ ମୁଖାଟା ଟାଣି ଖୋଲି ଦେବାକୁ ପଡିବ ଆମକୁ, କିନ୍ତୁ ହାତରେ ତ ମାତ୍ର ଅଳ୍ପ କିଛି ଦିନ ଅଛି। ଆମେ ଏତେ ପ୍ରମାଣ କେମିତି ଯୋଗାଡ଼ କରିବା କୁହନ୍ତୁ ତ ଏଇ କିଛି ଦିନ ଭିତରେ?
ଶ୍ୟାମା, ଧୈର୍ଯ୍ୟ ଧରିବାକୁ ହବ ଶ୍ୟାମା, ଧୈର୍ଯ୍ୟ ଧରି ସବୁ କିଛି କରିବାକୁ ହବ। ଅସ୍ଥିର ହୁଅ ନା, ଶାନ୍ତ ଶାନ୍ତ ରହିବାକୁ ହବ ତମକୁ।
ମଝିଆ ଭାଇ, କେମିତି ଶାନ୍ତ ରହିପାରିବି କୁହନ୍ତୁ ତ? ପ୍ରତ୍ୟେକଟା ପ୍ରମାଣ ଆମ ହାତରୁ ଖସି ଚାଲି ଯାଉଛି, ଆଉ ପେନ୍ ଡ୍ରାଇଭଟା ସେଇଟା ବି ତ ଆମେ ହାତ ଛଡ଼ା କରିଦେଲେ।
ଆଚ୍ଛା ଶ୍ୟାମା, ଆଦି କୌଣସି ବି ପ୍ରକାରେ ମାନେ ଏଇଟା ଅନ୍ଦାଜ କରିପାରିନି ତ ଯେ ଆମେ ଦିଶା କୋଉଠି ଅଛି ସେ କଥା ଜାଣିଛେ, ଆଉ ଆମେ ଯେ ଏତେ ପ୍ଲାନ୍ କରୁଛେ, ମାନେ ଯଦି କିଛି ତାର ସନ୍ଦେହ ହବ ତାହେଲେ?
ନା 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 ନା, ଏମିତି କେବେ ହେଇପାରିବନି। ତେବେ ମୋର ଏବେ ଅନ୍ୟ ଗୋଟେ ସନ୍ଦେହ ହଉଛି।
କଣ?
କହୁଛି ଯେ ସେ ଜାଗାରୁ ମଝିଆ ବାପାଙ୍କୁ ଅନ୍ୟ କେହି ହଟେଇ ଦେଇନି ତ? ହୁଏତ ଆଦିତ୍ୟ ଭାଇ ବି ଜାଣିନାହାନ୍ତି, ଯେ ଏଇ ମୁହୂର୍ତ୍ତରେ ମଝିଆ ବାପା କୋଉଠି ଅଛନ୍ତି। ନହେଲେ ତାଙ୍କର ଗୋଟେ ବି ଗୁଣ୍ଡା ସେଠି ନାହାନ୍ତି, ଆଉ ସେମାନେ ସନ୍ଧ୍ୟା ସମୟରେ ଫୋନ୍ ବି କାହିଁକି ଉଠାଉନଥିଲେ? ନା ମଝିଆ ଭାଇ, ଏମିତି ତ ହବା କଥା ନୁହଁ, କାରଣ ସେମାନେ ଯୋଉ ଜାଗାରେ ମଝିଆ ବାପାଙ୍କୁ ବାନ୍ଧି ରଖିଥିଲେ, ଆମେ ତ ସେଠିକାର ଲୋକମାନଙ୍କ ସାଙ୍ଗରେ କଥା ହେଲେ, ଆଉ ସେଥିରେ ତ ମୋର ମନେ ହେଲାନି ଯେ ସେମାନେ କେହି ବି ଆଦିତ୍ୟ ଚୌଧୁରୀ ଲୋକ। ମଝିଆ ଭାଇ, ଏମିତି ବି ତ ହେଇପାରେ ଯେ ଆପଣଙ୍କ ଛଡ଼ା ବି ଅନ୍ୟ କେହି ଜାଣି ଯାଇଥିଲା ଯେ ମଝିଆ ବାପାଙ୍କୁ ସେଇଠି ବାନ୍ଧିକି ରଖାଯାଇଛି, ଆଉ ହୁଏତ ସେ ହିଁ ମଝିଆ ବାପାଙ୍କୁ ସେଠୁ ବାହାର କରି ନେଇଯାଇଛି।
ଇମ୍ପସିବଲ। ଏଠି ଦିଶା ନାହିଁ, ବାହାରେ ମୋ ଲୋକମାନେ ବି ନାହାନ୍ତି। ତେଣୁ ମୁଁ ଫୋନ୍ କଲାବେଳେ ସେମାନେ ଫୋନ୍ ଉଠେଇଲେନି। ଡିସ୍ଗଷ୍ଟିଂ। ମୁଁ ତ ପ୍ରମାଣ ବି ପାଇପାରିଲିନି। କିଏ ଦିଶାକୁ ଏଠୁ ନେଇଯାଇଥିବ? କିଏ?
କି କଥା କହିଲୁ ବଡ଼ ବୋହୂ, ଆମେ ଦି ଜଣ ଏସବୁ କାମ କରିବୁ ନା କଣ? ଏ ବିଜୁଳି, ବୃନ୍ଦାବନ, ଦେଖୁଛୁ ଘରେ କିଛି ପୂଜା ପର୍ବ ହେଲେ ସମସ୍ତେ ନିଦରେ ଶୋଇପଡ଼ିବେ। ଆଉ ଶ୍ୟାମା ବି କୁଆଡ଼େ ଗଲା? ଟିକେ ପରେ ପୁରୋହିତ ଆସିଯିବେ ଆଉ କହିବେ ପୂଜାର ଯୋଗାଡ଼ ଯନ୍ତ୍ର ହେଇନି ଏପର୍ଯ୍ୟନ୍ତ।
ସୁଜାତା, ହଠାତ୍ କରି ପୁଣି କି ପୂଜା ଆରମ୍ଭ କରିଦେଲ? କାଇଁ ଆଗରୁ ତ ତମେ କିଛି କହିନଥିଲ।
ହେଇ ଶୁଣ, ହଠାତ୍ କରି ପୂଜା କାହିଁକି ମୁଁ କରିବି କହିଲ? ଆଉ ତମକୁ ତ ମୁଁ କହିଥିଲି, ତମର ଆଜିକାଲି କିଛି ମନେ ରହୁନି, ବୁଝିଲ? ତମକୁ ମୁଁ କହିନଥିଲି ଯେ ଗ୍ରହ ଶାନ୍ତି ପାଇଁ ପୂଜା କରିବି? ଘରର ଯାହା ପରିସ୍ଥିତି, ଗ୍ରହ ଶାନ୍ତି ପୂଜା କରିବା ବହୁତ ଦରକାର, ସେଇଥିପାଇଁ କରୁଛି।
ବାବା, ବହୁତ ଦିନ ହେଲାଣି ଘରେ କିଛି ପୂଜା ହେଇନି, ଆଉ ମାଙ୍କର ଯେତେବେଳେ ଇଚ୍ଛା ହେଇଛି ତାହେଲେ ଆଜି ସମସ୍ତେ ମିଶି ଆମେ ପୂଜା କରିବା, ଆଉ ସମସ୍ତେ ମିଶି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଯେମିତି ଆମ ଘରଟା ପୁଣି ଆଗ ପରି ହେଇଯିବ।
ଜେଜେମା, ଆଜି କିନ୍ତୁ ଆମେ ପୁରୀ ଆଉ ପାଏସ ଖାଇବୁ। ଆମ ପାଇଁ ତମେ ଆଜି ବହୁତ ଗୁଡେ ପୁରୀ ପାଏସ କରିବ। ହଁ।
ଡୋଡୋ ତାତାନ, ଏମିତି କେବେ ହେଇଛି ତମମାନଙ୍କ ପାଇଁ ପ୍ରସାଦ ରଖା ହେଇନି? ବହୁତ ବେଶୀ ବେଶୀ ରଖିବି। ଏ ଶ୍ୟାମା, ଖାଲି ବାବା ପାଖରେ ଠିଆ ହେଇ ରହନା, ଆସି ହାତ ଲଗା ଚଟାପଟ। ବଡ଼ ବୋହୂ, ଶୀଘ୍ର ଶୀଘ୍ର ସାର୍।
ହଁ ମା, ମୋର ଭୋଗ ରନ୍ଧା କାମ ସରିଯାଇଛି। ଏ ବିଜୁଳି, ଶୀଘ୍ର ପାଏସଟା ନେଇ ଆସେ।
ଓ ସୁଜାତା ଦିଦି, ଏଇ ଦେଖ ନା କି ବିପଦରେ ପଡ଼ିଲି କୁହ ତ।
ହଁ,
ଏଇ ଆଦି ଯେ କୋଉ ଭୋରୁ ଭୋରୁ ବାହାରିଛନ୍ତି, ଏଯାଏ ଫେରି ନାହାନ୍ତି।
କଣ କହୁଛୁ? ଆଦି ଘରେ ନାହିଁ? କାଇଁ, କୁଆଡ଼େ ଗଲା ସିଏ?
ଜାଣିନି କୁଆଡେ ଯାଇଛନ୍ତି, ଦେଖ ନା ଫୋନ ବି କରୁଛି, ଫୋନ ଉଠଉନାହାନ୍ତି।
ଏଇ ସବୁ ହଉଛି ପିଲାମାନଙ୍କର ଦୋଷ। ଆଶ୍ଚର୍ଯ୍ୟ, ଦେଖୁନୁ କାଲି ନିଖିଲ କି କାମ କଲା, ତାକୁ କୋଉଠି ଆମେ ପାଉନଥିଲୁ। ବାପରେ, ମୋର କି ଚିନ୍ତା। ଆଚ୍ଛା, ଆଦି ତ ଭଲ ପିଲା, ନିଖିଲ ସିନା ଏବେ ଟିକେ ଅସୁସ୍ଥ, ହେଲେ ଆଦି ଟିକେ ଫୋନ କରିପାରୁନି? ଜାଣିନି ଘର ଲୋକମାନେ ଚିନ୍ତା କରୁଥିବେ।
ଜାଣିଛ ସୁଜାତା ଦିଦି, ମାନେ ଗୋଟେ କଥା କହୁଥିଲି ତମକୁ ଯେ ଭାବୁଥିଲି ଆଜି ତ ତମେ ଘରେ ଗ୍ରହ ଶାନ୍ତିର ପୂଜା କରୁଛ, ଗୋଟେ ଭଲ ଦିନ ନା, ତେଣୁ ଏଇ ଶୁଭ ଦିନରେ ରାଧା ଆଉ ଆଦିର ବାହାଘରଟା ଯଦି ପକ୍କା କରିଦେବା, ମାନେ ମୁଦି ପିନ୍ଧା କାମଟା ଯଦି ସାରିଦେବା, ତାହେଲେ ପରେ ବାହାଘରର ଗୋଟେ ଦିନ ଫିକ୍ସ କରିନେବା ଆମେ। କଣ କହୁଛ ତମେ?
ଏତେ ସବୁ କରିବା କ'ଣ ଦରକାର? କୋର୍ଟକୁ ଯାଇ ରେଜିଷ୍ଟ୍ରି ମ୍ୟାରେଜଟା କରିଦିଅ ରୁକ୍ମିଣୀ। ଏ ଘରେ ଆଉ ଏତେ ହୋହାଲ୍ଲା କରିବାର କିଛି ଦରକାର ନାହିଁ।
ନା ବାବା, ତା କେମିତି ହବ? ତା ଛଡ଼ା ଗୁରୁମା ଆଉ ରାଧା ଦିଦି ଯେତେବେଳେ ଏତେ କରି କହୁଛନ୍ତି, ସେତେବେଳେ ଆଦିତ୍ୟ ଭାଇଙ୍କ ବାହାଘର ଆମରି ଘରେ ହିଁ ଧୁମଧାମରେ ହବ।
ତା ଛଡ଼ା ଯାହାଙ୍କର ବାହାଘର ସେମାନଙ୍କ ଇଚ୍ଛା ଅନିଚ୍ଛାକୁ ଗୁରୁତ୍ୱ ଦେବା ଉଚିତ। ଘରେ ବାହାଘର ହେଲେ ସମସ୍ତେ ଆନନ୍ଦରେ ରହିବେ, ମଜା କରିବେ। ଗୁରୁମା, ତମେ ବରଂ ବାହାଘରର ଦିନ ପକ୍କା କରି ଆଜି ହିଁ ମୁଦି ପିନ୍ଧା ସାରିଦିଅ।
ଶ୍ୟାମା, ଆଦିର ଫୋନଟା ଲାଗୁନି, ଜମା ବି ଟିକେ ରିଙ୍ଗ ହଉନି। କିଛି ଗୋଟେ ଗଡ଼ବଡ଼ ହେଇଛି ମତେ ଲାଗୁଛି। କାହିଁକି?
ଗଣ୍ଡଗୋଳ ତ ଗୋଟାଏ ମଝିଆ ଭାଇ। ସେଠିକି ଯାଇ ଯଦି ମଝିଆ ବାପାଙ୍କୁ ଦେଖିପାରି ନଥିବେ, ତାହେଲେ ଆଦିତ୍ୟ ଭାଇ ପାଗଳଙ୍କ ପରି ହଉଥିବେ, କାରଣ ସେ ତ କାମଟା କରିନାହାନ୍ତି।
ସେଇ କଥା ତ ମୁଁ କାଲିଠାରୁ ଖାଲି ଭାବି ଚାଲିଛି, ୟା ପଛରେ କାହାର ହାତ ଥାଇପାରେ, କିଏ କରିଛି ଏସବୁ କାମ, ମୁଁ ତ କିଛି ବି ବୁଝିପାରୁନି।
ଆଚ୍ଛା, ଡିସେମ୍ବର ଫାର୍ଷ୍ଟ ୱିକରେ କିନ୍ତୁ ବାହାଘରର ଗୋଟେ ବହୁତ ଭଲ ଡେଟ୍ ଅଛି।
ନିଖିଲ, ସକାଳୁ ସକାଳୁ ଗାଧେଇ ପାଧେଇ ସଜବାଜ ହେଇ ଭଲ ପିଲାଙ୍କ ଭଳି ଚାଲି ଆସିଛୁ। କେତେ ସୁନ୍ଦର ଦେଖାଯାଉଛି ରେ ତୁ।
ମା, ଘରେ ତ ଗୃହ ଶାନ୍ତି ପୂଜା ହଉଛି, ସେଇଥିପାଇଁ ମୁଁ ଭାବିଲି ତମ ସମସ୍ତଙ୍କ ସହିତ ବସି ପୂଜା ଦେଖିବି ଆଉ ତାପରେ ପୁରୀ ଆଉ ପାଏସ ଖାଇବି।
ନାଇଁ ସାନ କାକା, ଏମିତି କଲେ କିନ୍ତୁ ଚଳିବନି। ଆଗ ଆମେ କହିଛୁ, ଆମେ ହିଁ ଖାଇବୁ।
ତମେ ଦୁହେଁ ନା ନା ନା, ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। କହୁଥିଲି ଯେ ଆମେ ତିନି ଜଣ ମିଶିକି ଖାଇବା, ଠିକ ତ? ହଁ।
ଏଇ ନିଖିଲ, ତୁ ଏବେ ଗୋଟେ କଣ କହୁଥିଲୁ ନା ଯେ ଏଇ ମାସରେ ବାହାଘର ପାଇଁ ଗୋଟେ ଭଲ ଡେଟ୍ ଅଛି ବୋଲି?
ହଁ, କହୁଛି ଯେ ଏଇ ମାସ ଲାଷ୍ଟ ୱିକରେ ଗୋଟେ ଭଲ ଡେଟ୍ ଅଛି। ସକାଳୁ ଉଠି ମୁଁ ପାଞ୍ଜିରେ ଦେଖି ନେଇଛି। କାହିଁକି ନା ତମେ ଜାଣିଛ, ମୁଁ ଭାବୁଥିଲି ଯେ ଆଦିତ୍ୟ ଭାଇ ଆଉ ରାଧାର ବାହାଘର ଆମେ ଏତେ ଲେଟ୍ କରୁଛେ କାହିଁକି? ଘରେ ଆମର ବାହାଘର ହବ, ଅନୁଷ୍ଠାନ ହବ। ବାବା ବାବା, ତମେ କିନ୍ତୁ ଅନୁମତି ଦେଇଦିଅ, ଏବେ ବାହାଘରେ ଗୋଟେ ବମ୍ ବ୍ଲାଷ୍ଟ ହବ।
ଆରେ ବାବା, ସାନ ଭାଇ, ତମେ ବମ୍ ବ୍ଲାଷ୍ଟ କଥା କାହିଁକି କହୁଛ ଯେ? ଓ ହଁ, ସେ କଥା ମୁଁ ଜାଣେ ଯେ ତମେ ମୋ ବାହାଘରରେ ବହୁତ ବାଣ ଫୁଟେଇବ, ସେଇଆ ନା? କିନ୍ତୁ ହଠାତ୍ କରି ବମ୍ ବ୍ଲାଷ୍ଟ କଥା କହିଲ ଯେ?
ଆରେ ଆରେ ରାଧା, ତୁ ବୁଝିପାରିଲୁନି? ମାନେ ଘରେ ବାହାଘର ହବ, ନାଚ ଗୀତ ହବ, ସେତେବେଳେ ଧମାକା ଭଳି ସବୁ କିଛି ହବ। ସେତେବେଳେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ।
ନିଖିଲ, ତୁ ଆଜିକାଲି କଣ ସବୁ କହୁଛୁ ମୁଁ କିଛି ବୁଝିପାରୁନି ବାବା। ତୁ ଯାହା କହୁଛୁ ତୁ ହିଁ ଖାଲି ବୁଝୁଛୁ। କଣ ଯେ ହେଲା ଠାକୁରେ, ମୋ ପୁଅଟାକୁ ସୁସ୍ଥ କରିଦିଅ।
ମା ମା, ମୁଁ ଏକଦମ ସୁସ୍ଥ ଅଛି। ଆଉ ଶ୍ୟାମା ତ କହିଲେ ଆଉ କିଛି ଦିନ ଔଷଧ ଖାଇଲେ ମୁଁ ଏକଦମ ଭଲ ହେଇଯିବି। ତମେ ବି ନା। ଡୋଡ ଦାଦନ, ଚାଲ ଆଜି ଆମେ ଲୁଚକାଳି ଖେଳିବା। ତମ ଦୁହିଁଙ୍କୁ ଗୋଟେ ବଢିଆ ଷ୍ଟ୍ରାଟେଜି ଶିଖାଇବି। ଚାଲ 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 ଚାଲ।
ସାନ ବାବୁଙ୍କ କଥା ଗୁଡାକ କେମିତି କେଜାଣି ମତେ ଖଟକା ଲାଗୁଛି। ପ୍ରକୃତରେ କଣ ସାନ ବାବୁ ଅନ୍ୟ କିଛି କହିବାକୁ ଚାହୁଁଛନ୍ତି? ମଝିଆ ଭାଇ, ସାନ ବାବୁ କିଛି ଦିନ ହେଲା କେମିତି ଭାବେ କଥା କହୁଛନ୍ତି ସେଇଟା ଆପଣ ଲକ୍ଷ୍ୟ କରି ଦେଖିଛନ୍ତି? କିଛି ବୁଝିପାରୁଛନ୍ତି ତାଙ୍କ କଥା ଶୁଣି?
ନା, ମତେ ଏଇଆ ଲାଗୁଛି ଶ୍ୟାମା, ଦୁର୍ଘଟଣା ପରଠାରୁ ତ ସେ ସ୍ୱାଭାବିକ ହେଇନି ନା, ତେଣୁ ଏମିତି ଟିକେ ଆଡୁସାଡୁ କଥା କହୁଛି।
କିନ୍ତୁ ମଝିଆ ଭାଇ।
ଏ ଶ୍ୟାମା, କଣ ସେଠି ଠିଆ ହେଇ ଫୁସଫାସ ହଉଛ କହିଲ? ଏଇ ନେ ଦୀପ ଗୁଡା ସବୁ ଜଳା। ବଡ ବୋହୂ, ଦେଲୁ ତାକୁ।
ହଁ ମା।
ଏ ରୁକୁ, ଆଦିକୁ ଟିକେ ଫୋନ କଲୁ, ଫୋନ କର, ଶୀଘ୍ର ଆସିବ।
ହଁ, ଏ ରାଧା, ଯା ଆଦିକୁ ଟିକେ ଫୋନ କରି ଦେଖ।
ହଁ। ହଁ ମା, ଯାଉଛି।
ଆଶ୍ଚର୍ଯ୍ୟ, ବସି ପଡିଛି ଏଠି। ଆରେ ହଁ, ଯା ଫୋନ କର।
ଯାଉଛି ପରା।
କେଜାଣି ବାବା ଏ ପିଲା କଣ କରୁଛି। ପରିବାରଟାର ପୁରା ଦାୟିତ୍ୱ ଦେଖ ନିଜ କାନ୍ଧରେ ନେଇ ବସି ପଡିଛି।
ସେ ପ୍ରକୃତରେ ପରିବାରଟାକୁ ବିକିଦେବାକୁ ଚାହୁଁଛି ରୁକ୍ମିଣୀ। ତାକୁ ଯଦି କଠିନ ଦଣ୍ଡ ମୁଁ ନ ଦେଇଛି, ତାହେଲେ ମୋ ନାଁ ବସନ୍ତ ଚୌଧୁରୀ ନୁହଁ। ଶ୍ୟାମା ଅଶୋକଙ୍କ ଦ୍ୱାରା ଖାଲି ପ୍ରମାଣ ଆସିବାକୁ ଅପେକ୍ଷା କରିଛି।
ନା ମା, ଆଦିଙ୍କୁ ଫୋନରେ ପାଇଲିନି। ତା ମାନେ କଣ ଆଜି ମୋ କଥା ପକ୍କା ହବନି?
କାହିଁକି ହବନି ମା, ଆଜି ହିଁ ହବ। ଆରେ ଖାଲି କଣ କଥା ପକ୍କା କରିଦେଲେ ହେଇଯିବ? ଗୋଟିଏ ବାହାଘର ମାନେ ତାର କେତେ ଆୟୋଜନ ଜାଣିଛୁ? ବାବାରେ ବାବା, ଲୋକମାନଙ୍କୁ ନିମନ୍ତ୍ରଣ କର, ତାପରେ ଶାଢୀ କିଣ, ଗହଣା କିଣ, ମଣ୍ଡପ, ଡେକୋରେଟର, କ୍ୟାଟରିଂ, କେତେ କଥା। ଏଇ ଏତେ କଥା ଆୟୋଜନ କରିବାକୁ ଆମକୁ ଟିକେ ସମୟ ଲାଗିବନି?
ରୁକୁ, ମୋର ବହୁତ ଇଚ୍ଛା ଥିଲା ଜାଣିଛୁ, ମୋ ଭଉଣୀ ଝିଅର ବାହାଘରରେ ମୁଁ କେତେ ଖର୍ଚ୍ଚ କରିବି, ମୋ ରାଧା ପାଇଁ କେତେ କ'ଣ କିଣିବି। କିନ୍ତୁ ଆମ ଘରର ପରିସ୍ଥିତି ଏବେ ଆଉ ସେମିତି ନାହିଁ। ଆମ ଅବସ୍ଥା ତ ତୁ ଜାଣିଛୁ ସବୁ। ମୋ ପୋଡ଼ା କପାଳ ଆଉ ତୋ ଝିଅର ଭାଗ୍ୟ ବି ମନ୍ଦ, ଭାବିଲେ ହିଁ ଖରାପ ଲାଗୁଛି।
ଓ ସୁଜାତା ଦିଦି, କାହିଁକି ଏସବୁ କଥା କହୁଛ? ମୋର ଗୋଟିଏ ବୋଲି ଝିଅ, ତା ବାହାଘର ପାଇଁ ମୁଁ ସବୁ କିଛି ସଜାଡ଼ିକି ରଖିଛି, ତମେ ଜମା ଚିନ୍ତା କରନି।
ହଁ, ବାହା ରୁକ୍ମିଣୀ, ଝିଅର ବାହାଘର ପାଇଁ ଟଙ୍କା ଜମା କରୁଛ, ଆଉ ଏ ପରିବାରର ଦୁର୍ଦିନରେ ଗୋଟିଏ ବି ଟଙ୍କା ବାହାର କରିବାକୁ ଇଚ୍ଛା ହେଲାନି ତମର?
ବାବା, ଥାଉ ନା ଏସବୁ କଥା। ଏବେ ତ ଆମର ଖାଇବା ପିନ୍ଧିବାରେ କିଛି ଅଭାବ ହେଇନି। ତା ଛଡ଼ା ଆମର ଏଇ ଅବସ୍ଥାରେ ତ ଗୁରୁମା ଆଉ ରାଧା ଦିଦି ଆମ ପାଖରେ ଅଛନ୍ତି।
ଆଉ ତା ଛଡ଼ା ବସନ୍ତ ଭାଇ, ତମେମାନେ ତ କେବେ ବି ମୋ ପାଖରୁ କିଛି ସାହାଯ୍ୟ ମାଗିନ। ନ କହିଲେ ଜାଣିବି କେମିତି କଣ ଦରକାର କଣ ଦରକାର ନାହିଁ?
ଥାଉ ନା ଗୁରୁମା, ପୂଜା ଦିନରେ ପୁଣି ଏମିତି କଥା କାହିଁକି କହୁଛ? ବାବା, ଆପଣ ତ ବହୁତ ସମୟରୁ ଠିଆ ହେଇଛନ୍ତି, ଚାଲନ୍ତୁ ସେଇଠିକି ଯାଇ ବସିବେ। ବିଜୁଳି, ବାବାଙ୍କ ପାଇଁ ଚା ନେଇକି ଆସ ତ।
ହଁ, ଯାଉଛି।
ବସନ୍ତୁ ବାବା ଏଠି।
ଆଉ କେତେ ଦିନ ତମେ ମୋତେ ଚୁପ୍ କରି ରଖିବ ସାନ ବୋହୂମା? ଏବେ ସେ ଶୈତାନଟାର ବାହାଘର କଥା ପକ୍କା ହବ, ସେଠି ମୁଁ କେବେ ହେଲେ ରହିପାରିବିନି।
ବାଧ୍ୟ ହେଇ ହେଲେ ବି ଆମକୁ ରହିବାକୁ ପଡ଼ିବ ବାବା। ବାବା, ମୁଣ୍ଡ ଥଣ୍ଡା କରନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସେ ଆଦିତ୍ୟ ଚୌଧୁରୀକୁ ଦଣ୍ଡ ଦେବା ଦିନ ପାଖେଇ ଆସୁଛି।
ଶ୍ୟାମା, ଅଶୋକ, ତମେ ତ ଏଇଠି ଅଛ।
ଆଦି, କୁଆଡ଼େ ଯାଇଥିଲ ତମେ? ସେଇ କେତେ ସକାଳୁ ତମେ ଘରୁ ଯାଇଛ ଯେ ଫୋନ କରୁଛି ଫୋନ ଉଠଉନ, ବହୁତ ଟେନସନ ହଉଥିଲା ଆମର। ଆଚ୍ଛା ଶୁଣ ନା, କହୁଛି ଘରେ ଗ୍ରହ ଶାନ୍ତିର ପୂଜା ହଉଛି, ଦିନଟା ଭଲ ଅଛି, ତେଣୁ କହୁଥିଲି ଯେ ତମର ଆଉ ରାଧାର ବାହାଘର କଥାଟା ପକ୍କା କରିନେବା, ତାହେଲେ ପରେ ବାହାଘର ଡେଟ୍ଟା ଫିକ୍ସ କରିନେବା ଆମେ। କଣ କହୁଛ?
ହଁ, ସେ କଥା ପରେ ହବ। ଅଶୋକ, ଶ୍ୟାମା, ମୋ ସାଙ୍ଗରେ ମୋ ରୁମକୁ ଆସିଲ, କଥା ଅଛି।
ବାବା, ତୋର ପୁଣି ଆଉ କି କଥା ଅଛି ରେ?
ଏଇ ଅଫିସ ବିଷୟରେ ବଡ଼ମା, ଆଉ ଆମ ପରିବାରର ଭଲ ମନ୍ଦ ଏଇସବୁ ବିଷୟରେ କଥା ହେବାର ଅଛି। ତମେ ପୂଜା କର, ଆମେ ଏବେ ସାଙ୍ଗେ ସାଙ୍ଗେ ଆସୁଛୁ।
ବାବା, ପରିବାରର ଭଲ ମନ୍ଦ? ଏ ପରିବାରଟା ଆମର ନୁହେଁ ବୋଧେ? ଯାହା କହିବାର ଅଛି ଏଇଠି କହ, ଅଲଗା ଯାଇ କହିବ।
ବଡ଼ମା, ସମସ୍ତଙ୍କ ଆଗରେ ସେ କଥା କହି ହବନି।
ତାହେଲେ ମୁଁ କ'ଣ ଯିବି ତୋ ସହିତ?
ନାଇଁ ନାଇଁ, କିଛି ଦରକାର ନାହିଁ। ଅଶୋକ, ତୁ ଶ୍ୟାମାକୁ ନେଇ ମୋ ରୁମକୁ ଆ।
ଏ ମା, ଆଦି ମଝିଆ ଭାଇ ଆଉ ଶ୍ୟାମାକୁ ନେଇ କୁଆଡ଼େ ଗଲେ କୁହ ତ?
ହଁ,
ଏମିତି କି ପ୍ରାଇଭେଟ କଥା ଅଛି ସେମାନଙ୍କର?
ବୁଝିପାରୁନି ରାଧା।
କବାଟଟା ବନ୍ଦ କରିଦେଇ ଆସ।
କ'ଣ ଆଦି, ହଠାତ୍ କବାଟଟା ବନ୍ଦ କରିବାକୁ କହିଲୁ, କ'ଣ ହେଇଛି?
ସତ କଥା କୁହ ଶ୍ୟାମା, କାଲି ରାତିରେ ତମେ ବାହାରକୁ ଯାଇଥିଲ?
ରାତିରେ ଆମେ କୁଆଡ଼େ ଯିବୁ ଆଦିତ୍ୟ ଭାଇ? ଆଉ ଆମେ ଯଦି ଯାଇଥାନ୍ତୁ ତାହେଲେ ତ ଆପଣ ଜାଣିପାରିଥାନ୍ତେ।
ଜମା ବି ନାଟକ କରନି, ସତ କଥା କୁହ। କାଲି ରାତିରେ ତମେମାନେ ଯାଇ ଦିଶାକୁ ନେଇ ଆସିଛ, ସେଇଆ ନା? କଣ ହେଲା, ଚୁପ୍ କାହିଁକି ରହିଲ? Speak up!
କ'ଣ ତୁ କହୁଛୁ ଆଦି?
ହଁ ଆଦିତ୍ୟ ଭାଇ, ଆପଣ ଏସବୁ କ'ଣ କହୁଛନ୍ତି? ମଝିଆ ବାପା କୋଉଠି ଅଛନ୍ତି ଆମେ ତ ସେଇ କଥାଟା ଜାଣିନୁ, ଆମେ ପୁଣି ତାକୁ ନେଇ ଆସିବୁ କେମିତି? ଆଦିତ୍ୟ ଭାଇ, ତାମାନେ କ'ଣ ଆପଣ ମଝିଆ ବାପାଙ୍କୁ ବାନ୍ଧିକି ରଖିଥିଲେ?
ଦିଶାକୁ ତୁ କୋଉଠି ରଖିଥିଲୁ ଆଉ କାହିଁକି ବା ରଖିଥିଲୁ ସେଠି?
ଏ ଅଶୋକ, ଏ ତୁ ଜମା ବି ମୋ ସାଙ୍ଗରେ ନାଟକ କରନି। ତମେ ଭୁଲି ଯାଅନି ଶ୍ୟାମା, ତମର ସବୁ କିଛି ମୋ ପାଖରେ ବନ୍ଧା ପଡ଼ିଅଛି। ମୁଁ ଚାହିଁଲେ ତମମାନଙ୍କୁ ଧ୍ୱଂସ କରିଦେଇପାରେ।
ଆଦିତ୍ୟ ଭାଇ, ଆପଣ ଏସବୁ କାହିଁକି କହୁଛନ୍ତି? ଆମେ ତ ଆପଣଙ୍କର କିଛି ବି କ୍ଷତି କରିନୁ।
ଜମା ବି ଚାଲାକି କରନି। ଦିଶାକୁ କୁଆଡ଼େ ନେଇଯାଇଛ ମତେ ସିଧା କୁହ, ନହେଲେ ମୁଁ ତମମାନଙ୍କର ସର୍ବନାଶ କରିଦେବି। କୋଉଠି ଅଛି ଦିଶା କୁହ।
ଆଦି, ଆମେ କେମିତି ଜାଣିବୁ କହୁନୁ? ଦେଖ, ଶ୍ୟାମା ତ ଗାଁର ଝିଅ, ସେ ସହରର କିଛି ରାସ୍ତାଘାଟ ବି ଜାଣିନି। ଆଉ ମୋର ବା କେତେ କ୍ଷମତା ଅଛି?